ହଁ ପିଲାମାନେ, ଆଜି ଆମେ ପଢ଼ିବା ବର୍ଗଚିତ୍ରର ପରିସୀମା। ପ୍ରଥମେ ଗୋଟେ ବର୍ଗଚିତ୍ର ବନେଇଦେବା। ବର୍ଗଚିତ୍ର ବନିଗଲା। ଦେଖ ପିଲାମାନେ, ବର୍ଗଚିତ୍ର ମାନେ କ'ଣ କହିଲ ପିଲାମାନେ? ବର୍ଗଚିତ୍ର ମାନେ ଏଇଆ ଯେ ତାର ସମସ୍ତ ବାହୁ ସମାନ ଥିବ। ଏଇଟା ତ 2 ଥିବ, ଏଇଟା ବି 2 ହେବ, ଏଇଟା ବି 2 ହେବ, ଏଇଟା ବି 2 ହେବ। 2 ସେଣ୍ଟିମିଟର କଥା କହୁଛି। ଯେତେବେଳେ ବି ଗୋଟେ ଚିତ୍ର ବନେଇବ ପିଲାମାନେ, ସବୁବେଳେ ତାର ଏକୋଇଶିଆ କରିଦେବ। ଏକୋଇଶିଆ ମାନେ କ'ଣ କହିଲ? ନାମକରଣ କରିଦେବ। ଏଇଟା ହେଲା ABCD। ABCDଟା ଗୋଟେ ବର୍ଗଚିତ୍ର ଯାହାର ସବୁ ବାହୁ ହେଲା 2 cm। CM ମାନେ ହେଲା ସେଣ୍ଟିମିଟର, ଚିଫ୍ ମିନିଷ୍ଟର ବୋଲି ଭାବିବନି, ହେଲା ସେଣ୍ଟିମିଟର। ତ ୟାର ପରିସୀମା କେମିତି ବାହାର କରିବା? ପରିସୀମା ବାହାର କରିବା ପାଇଁ ପିଲାମାନେ ମନେ ଅଛି ନା ନାହିଁ, ଗୋଟେ ଜାଗାରୁ ସେ ଆରମ୍ଭ କରିବ, ଗୋଟେ ଜାଗାରୁ ଆରମ୍ଭ କରିକି ସେଠି ବୁଲି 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 ଚାଲିକିରି ଆଉ ଥରେ ଯାଇକି ସେଠି ପହଞ୍ଚିବ। ଏଟାକୁ କୁହାଯାଏ ପରିସୀମା। ତାହେଲେ ପିଲାମାନେ କେମିତି ବାହାର କରିବା ସେ କେତେ ବାଟ ଗଲା? ତାହେଲେ 2 ମିଶାଣ 2 ମିଶାଣ 2 ମିଶାଣ 2, 4ଟା 2, 4 ଗୁଣନ 2 ଇକ୍ୱାଲ୍ ଟୁ 8 cm, centimetre. ସିଏମ୍ଟା ସେଣ୍ଟିମିଟର ପାଇଁ ଲେଖିଲି, ବା ଓଡ଼ିଆରେ ଆମେ ଯେଉଁଟାକୁ ସେମି ଲେଖନ୍ତି, ହେଲା। ତାହେଲେ ପିଲାମାନେ ଏଠି ଜାଣିପାରୁଛ ଯେ ପରିସୀମାଟାକୁ 2 ଗୁଣନ ବାହୁ, ଏଇଟା ବାହୁର ମୂଲ୍ୟଟା ଆମର ଦେଖ, ଗୋଟେ ବାହୁର ଏବିର ମୂଲ୍ୟ କେତେ? 2 ସେଣ୍ଟିମିଟର, ବିସିର ମୂଲ୍ୟ 2 ସେଣ୍ଟିମିଟର। ତାହେଲେ ଆମର ବର୍ଗଚିତ୍ରର ପରିସୀମାର ଫର୍ମୁଲା ହେଲା, ଆଉ ଥରେ ଗୋଟେ ବର୍ଗଚିତ୍ର ବନେଇ ଦେଉଛି, ହେଲା। ତାପରେ ତା ଟିକେ ଏକୋଇଶିଆ କରିଦେବା ପ୍ରଥମେ। ପରିସୀମା କ'ଣ ପିଲାମାନେ? 4 ଗୁଣନ ବାହୁ, 4 ଗୁଣନ କ'ଣ? ବାହୁ। ଓକେ, ତାହେଲେ ଧର ମନେକର ବାହୁ ଇକ୍ୱାଲ୍ ଟୁ 5 ସେମି, ତାହେଲେ ପରିସୀମା କେତେ ହେବ? ପରିସୀମା is equal to 4 ଗୁଣନ 5, that is equal to 20 semi. ବୁଝିପାରିଲ ପିଲାମାନେ କେତେ ସହଜ ବର୍ଗଚିତ୍ରର ପରିସୀମା ବାହାର କରିବା, କେତେ ସହଜ? ଏଠି ପିଲାମାନେ ବର୍ଗଚିତ୍ରର ପରିସୀମା ହେଲା, ଖାଲି ପରିସୀମା ନୁହଁ, ବର୍ଗଚିତ୍ରର ପରିସୀମା କ'ଣ? 4 ଗୁଣନ ବାହୁ ହେଲା। ଓକେ ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।